ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଛତୁ ବେସର ବନେଇବାକୁ ଯାଉଛି। ଦେଖନ୍ତୁ କେମିତି ବନାଉଛି। ସେଥିପାଇଁ ନେଇଛି ମୁଁ 250 ଗ୍ରାମର ଏଇ ଛତୁ, ଯେଉଁଟାର ନାଁ କି ପାର୍ବଣ ଛତୁ ବା ନାଡ଼ ଛତୁ। ସେଇ ଛତୁ ମୁଁ ନେଇଛି, ଦେଖିଦିଅନ୍ତୁ। ଏବେ ମାର୍କେଟରେ ଆଭେଲେବୁଲ୍ ହେଉଛି ଇଜିରେ। ଯାହାକୁ ଏବେ ମୁଁ କାଟି ଦେଉଛି। ଛତୁ ଗୁଡ଼ାକ ଧୋଇ ଧାଇକି ସଫା କରିକିନା ରଖିଛି। ଏବେ ମୁଁ ତାକୁ କାଟି ଦେଉଛି, ଦେଖନ୍ତୁ। ଏଇ ଛତୁ ମୁଁ ଆପଣଙ୍କୁ କାଟିକିନା ଦେଖାଉଛି। ଦେଖନ୍ତୁ, ଛତୁ ମୁଁ କାଟିଦେଲି। ଏବେ ତାକୁ ଭାଜି ନେବି। ଛତୁରେ ଦେବା ପାଇଁ ଆଳୁ କାଟିକିନା ରଖିଛି ଏଇ ସାଇଜ୍ରେ। ଏବେ ମୁଁ ଛତୁ ଆଉ ଆଳୁକୁ ମିଶିକିନା ଭାଜି ନେଉଛି। ଦେଖନ୍ତୁ, ଛତୁ ଆଉ ଆଳୁକୁ ମୁଁ ମିଶେଇକିନା ଭାଜି ଦେଇଛି। ଏବେ ସେଥିରେ ଲୁଣ ଆଡ଼୍ କରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ସେମିତିରେ ଆଡ଼୍ କରିବେ। ଯେହେତୁ ଛତୁର ପାଣି ବହୁତ ବାହାରିବ, ତ ସେଇ ପାଣିରେ ହିଁ ଆଳୁ ଆମର ସିଝିଯିବ। ତାକୁ ଆମେ ଘୋଡ଼େଇକି 5ରୁ 7 ମିନିଟ୍ ପାଇଁ ଭାଜି ନେଇଯିବା। ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଛତୁ ବେସର ବନେଇବା ପାଇଁ ସେଥିପାଇଁ ମୁଁ ନେଇଛି ଧଳା ସୋରିଷ। ଆପଣ ଧଳା କଳା ମିଶେଇକି ବି ନେଇପାରିବେ, ନହେଲେ ଖାଲି କଳା କିମ୍ବା ଖାଲି ଧଳା ବି ନେଇପାରିବେ। ମୁଁ ଧଳା ସୋରିଷ ନେଇଛି କିଛି। ସେଥିରେ ମିଶାଇବା ପାଇଁ ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଜିରା ନେଇଛି। ତାକୁ ଏବେ ଗୋଟେ ଫାଇନ୍ ପେଷ୍ଟଟେ ମୁଁ ବନେଇ ନେଉଛି। ଦେଖନ୍ତୁ, ଫାଇନ୍ ପେଷ୍ଟ ମୋର ରେଡ଼ି ହେଇଗଲା। ମୁଁ ଛତୁ ବେସରରେ ଟିକେ ଖଟା ପକାଉଛି, ଯାହା ପାଇଁକି ମୁଁ ଆମ୍ବୁଲ ନେଇଛି। ଯେଉଁ ଆମ୍ବକୁ ଶୁଖେଇକିନା ବନାନ୍ତି ଆମ୍ବୁଲ, ତାକୁ 10 ମିନିଟ୍ସ ପାଇଁ ପାଣିରେ ଭିଜେଇକିନା ରଖିଛି, ତାକି ଖଟାର ଯେଉଁ ଫ୍ଲେଭରଟା ଟିକେ ଭଲସେ ଆସିବା ପାଇଁ। ଆପଣ ମସଲାରେ ବି ଡାଇରେକ୍ଟ ରୋଷେଇ ସରିଲା ପରେ ବି ଆପଣ ଦେଇପାରିବେ। ମୁଁ 10 ମିନିଟ୍ ପାଇଁ ତାକୁ ଟିକେ ଭିଜେଇକି ରଖିଛି, ତାକି ଫ୍ଲେଭର ଟିକେ ଭଲସେ ଆସିବ। ଦେଖନ୍ତୁ, ଆମର ଯେଉଁ ଛତୁ ଆଳୁ ମୁଁ ଫ୍ରାଏ କରିଥିଲି, ସିଏ ଆମର ହେଇଗଲା। ଏବେ ମୁଁ ମସଲା ବନେଇବା ପାଇଁ ପ୍ରସ୍ତୁତି କରୁଛି। ଏବେ ମୁଁ ମସଲା ବନେଇବି। ସେଥିପାଇଁ ଆଉ ଗୋଟେ କଢ଼େଇରେ କିଛି ମଷ୍ଟର୍ଡ଼ ଅଏଲ୍ ଦେଲି। ସେଥିରେ ଏବେ ପିଆଜ ଆଡ଼୍ କରିବି। ତେଲ ଆମର ଗରମ ହେଇଗଲା, ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ଗୋଟେ ପିଆଜକୁ ଚପ୍ କରିକିନା ରଖିଥିଲି, ତାକୁ ଏବେ ଆଡ଼୍ କରିଦେଲି, ମିଡ଼ିୟମ୍ ସାଇଜ୍ ପିଆଜକୁ। ତାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲା। ସେଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଦେବା, ତାକି କଲର୍ଟା ଯେଉଁ ଆସିବା ପାଇଁ। ଏବେ ମୁଁ ସେ ଯେଉଁ ପେଷ୍ଟ ବନେଇକିନା ରଖିଲି, ସୋରିଷର ପେଷ୍ଟ, ତାକୁ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ସୋରିଷ ମସଲା ଆମେ ବେଶୀ କଷିବାନି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ସେ ପିତା ଆସିଯାଏ। ସେଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ଏବେ ସେଥିରେ ଲୁଣ ଆଡ଼୍ କରିବା ଆଉ ହଳଦୀ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖିବେ, ଛତୁର ଆପଣ ଭାଜିଲା ବେଳେ ଲୁଣ ଦେଇଥିଲେ, ସେଇ ଅନୁସାରେ ଆପଣ ଲୁଣ ଦେବେ। ଏବେ ହଳଦୀ ପାଉଡ଼ର ଆଡ଼୍ କରିଦେଲେ, ତାକୁ 5ରୁ 7 ମିନିଟ୍ ଭଲସେ ଆମେ ଫୁଟେଇ ନେବା ଟିକେ। ଦେଖନ୍ତୁ, ସୋରିଷ ମସଲା ଆମର ଫୁଟିଗଲାଣି। ଏବେ ସେଥିରେ ଯେଉଁ ଛତୁ ଆଳୁ ଭାଜିକିନା ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଆମେ ତାକୁ ସବୁଯାକ ଛତୁ ଆଉ ଆଳୁ ପକାଇଦେଲୁ। ସେଥିରେ ଏବେ ଆପଣ ପାଣି ହାଲକା ଆଡ଼୍ କରିବେ। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏବେ ଆମେ ତାକୁ 10 ମିନିଟ୍ସ ପାଇଁ ତାକୁ ଟିକେ ଘୋଡ଼େଇକିନା ରଖିଦେବା।
ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ଲୋରୁ ମିଡ଼ିୟମକୁ ହିଁ ରଖିକିନା ରୋଷେଇ କରିବେ। ମୁଁ ଏବେ 10 ମିନିଟ୍ ପାଇଁ ତାକୁ ଫୁଟେଇ ନେଉଛି ଭଲସେ, ତାକି ଆଳୁ ଯଦି ଆପଣଙ୍କର ସିଝି ନଥିବ, ସିଏ ବି ସିଝିଯିବ ଆଉ ଆମର ଗ୍ରେଭି ବି ଫୁଟିଯିବ। ଦେଖନ୍ତୁ, ଆମର ଯେଉଁ ଛତୁ ଆଉ ପକେଇଥିଲି ବେସରରେ, ସେ ଆମର ଫୁଟିଗଲା। ଆଳୁ ବି ଆମର ଭଲସେ ସିଝି ହେଇଯାଇଛି। ଏବେ ଯେଉଁ ଆମ୍ବୁଲ ମୁଁ ବତୁରେଇ ବତୁରେଇକିନା ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଆଉ ହାଲକା ସେଇ ଯେଉଁ ପାଣିଟା, ଯେଉଁ ପାଣିଟାରେ ବତୁରା ହେଇଥିଲା, ସେଇ ପାଣିଟାକୁ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ। ଆଉ ତାକୁ ଆଉ 5 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ଫୁଟେଇ ନେବେ, ତାକି ଆମ୍ବୁଲର ଯେଉଁ ଖଟା ଅଂଶଟା, ସେ ତ ପାଣିରେ ଅଲରେଡ଼ି ମିଶି ଯାଇଛି। ଆଉ କିଛି ଟେଷ୍ଟ ପାଇଁ ଆମେ ଆଉ 5 ମିନିଟ୍ ତାକୁ ଟିକେ ଫୁଟେଇ ନେବା ଆମ୍ବୁଲ ପକେଇକି। ଏବେ ସେଥିରେ କିଛି ଧଣିଆ ପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ, ଆମ ଛତୁ ବେସର କେତେ ସୁନ୍ଦର ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି ଆଉ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକିନା ଦେଖାଉଛି। ଦେଖନ୍ତୁ, ଆମର ଛତୁ ବେସର ରେଡ଼ି ହେଇଗଲା। ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ, କେମିତି ହେଇଛି ଘରେ ବନେଇକିନା ଖାଇବେ। ଆଉ ମନେ ରଖ, ଆଉ ଗୋଟେ କଥା କି ଆପଣ ଯେଉଁ ଆପଣଙ୍କ ସାଇଡ଼୍ରେ ଏଇ ଛତୁକୁ କ'ଣ କେଉଁ ନାମରେ କୁହନ୍ତି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖିକିନା ଜଣେଇବେ। ଆଉ ଏଇ ଛତୁ ବଦଳରେ ଆପଣଙ୍କୁ ଯଦି ପାଳ ଛତୁ ବି ମିଳୁଛି, ଆପଣ ସେଥିରେ ବି ଏଇ ବେସର ଏଇ ଟାଇପ୍ର ବନେଇକିନା ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.